ଜୟ ଶ୍ରୀରାମ। ମୋବାଇଲ ଫୋନ୍ର ଉଦ୍ଭାବକ ମାର୍ଟିନ୍ କୁପର ଗୋଟେ କଥା କହିଲେ ଏବେ ରିସେଣ୍ଟଲି କଥା, ଯଦି ଆପଣ ଅଧିକ ଦିନ ଭଲରେ ବଞ୍ଚିବା ପାଇଁ ଚାହୁଁଛନ୍ତି ତାହେଲେ ମୋବାଇଲ ଫୋନ୍ଟାକୁ ଦୂରରେ ରଖନ୍ତୁ। ଗୋଟେ ମଜା କଥା, ମୁଁ ଗୋଟେ ବନ୍ଧୁ ଘରକୁ ଯାଇଥିଲି। ସେ ବନ୍ଧୁ ଘର ଲୋକ ଏବେ ଭିଡ଼ିଓ ଦେଖିବେ, ମୋତେ ଖରାପ ଭାବିବେ, କିନ୍ତୁ ମୁଁ ତାଙ୍କ ନାଁ କହୁନି। ସେ ଆମର ଜଣେ ବନ୍ଧୁ ଘର, ମୁଁ ଯାଇଥିଲି, ତାଙ୍କ ଘରେ ପହଞ୍ଚିଲି। ଯିଏ ଦେଖିଲା ନମସ୍କାର ହେଇକି, ଆଉ ଭଲ ସବୁ? ହଁ ଭଲ। ମୁଁ ବହୁତ ଦିନ ପରେ ଯାଇଥିଲି। ଆବାଳ ବୃଦ୍ଧ ବନିତା କାହାରି ପାଖରେ ମୋ ପାଇଁ ସମୟ ନାହିଁ। କିନ୍ତୁ ଦିନ ଥିଲେ ମୁଁ ଗଲା ମାନେ ସେ ମୋତେ ପୁରା ଏକଦମ ବହୁତ ଭଲ ପାଆନ୍ତି, ଆଉ ମାନେ ଯେମିତି ଆଦର ଚର୍ଚ୍ଚା କରନ୍ତି ସେମିତି କରନ୍ତି। ଛୋଟ ଛୁଆଙ୍କୁ ଦେଖିଲା ବେଳକୁ କିଏ କହୁଛି ମାର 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 ମାର, ଧର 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 ଗେମ୍। ସେ ଯେଉଁ ସାଙ୍ଗର ମା ଯିଏ, ସେ ତାର ବସି ସିରିଏଲ୍ ଦେଖୁଛି। ବୋଉଟି ଯିଏ ଆମର, ସେ ରୋଷେଇ କଲାବେଳେ ସେ ତାର ମୋବାଇଲ ଦେଖୁଛି, ସିରିଏଲ୍ ଦେଖୁଛି, ଏପଟେ ରୋଷେଇ ଚାଲିଛି। ମାନେ ଚିନ୍ତା କରନ୍ତୁ, ଏ ମୋବାଇଲ କେତେ ଖରାପ ରାସ୍ତାକୁ ଆମକୁ ଧୀରେ ଧୀରେ ନେଇଯାଉଛି। କାହାରି ପାଖରେ ସମୟ ନାହିଁ। ସେଦିନ ରାତିରେ ହଠାତ୍ ଜୋର ବର୍ଷା ହେଲା। ଯଦି ବର୍ଷା ହେଲା, ଲାଇନ୍ ପଳେଇଲା। ଏମିତି ବର୍ଷା ହେଲା ଯେ ସିଗ୍ନାଲ୍ ବି ପଳେଇଲା, ଆଉ ନେଟୱାର୍କ ଫେଟୱାର୍କ କିଛି ଆଇଲାନି। ଗୋଟେ ଏମର୍ଜେନ୍ସି ଲାଇଟ୍ ଜଳିଲା, ସମସ୍ତେ ଗୋଟେ ଜାଗାରେ ବସିଲେ। କି ପ୍ରେମ ଦେଖିବ ପରିବାରରେ! ମାନେ ଏ ମୋବାଇଲ ପାଇଁ ପରିବାର ଦୂରେଇ ଯାଉଛନ୍ତି। ଜୟ ଶ୍ରୀରାମ।